ମୁହିଁ ଅଙ୍ଗିରା ନଦୀ କୂଳକୁ ବିଜୟା ବନ।
ସମୁଚିତ।
ସିଦ୍ଧ ମନ୍ତ୍ର ଜପ କରି ଆମନ୍ତ୍ରଣ କରି ଆଣିବି ମୋରି ସଖା ଷଡ଼ମଲ୍ଲ ବୀର।
ମହାରାଜ, ମହାରାଜ, ସଜା ହେଇଛି ପୁଷ୍ପକେତୁ ସୁନ୍ଦର।
ଏଇ ତ ଅଙ୍ଗିରା ନଦୀ କୂଳ ବିଜୟ ବନ। ଉପସ୍ଥିତ ଅଛି ମୁହିଁ ଅଙ୍ଗିରା ନଦୀ କୂଳରେ। ବର୍ତ୍ତମାନ ଉତ୍ତମ ସ୍ଥାନ ଦେଖି ସିଦ୍ଧ ମନ୍ତ୍ର ଜପ କରିବି। ସିଦ୍ଧ ମନ୍ତ୍ର ଜପ କଲେ ଆବିର୍ଭାବ ହେବେ ମୋରି ସଖା ଷଡ଼ମଲ୍ଲ ବୀର। ଷଣ୍ଢାସୁର, ବଛାସୁର, ତୃଣାସୁର। ବର୍ତ୍ତମାନ ସିଦ୍ଧ ମନ୍ତ୍ର ଜପ କରିବି।
ହେତେ ବେଲୁ ଡାକି ଆସୁ। ଖାଇ ପିଇବି।
କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଚାମୁଣ୍ଡାୟ ସ୍ୱାହା। ଜଗତ। ଓମ୍ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସୁର ଜଗତ। ଓମ୍ ହ୍ଲିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ପ୍ରଣାମ ଚରଣେ। ହେ ତ୍ରିପୁର ବିଜୟୀ, ପ୍ରଣାମ ତବ ଚରଣେ।
ଦ୍ରୋଣ।
ନିଶ୍ଚୟ ମହାରାଜ, ଆପଣ ମତେ ଦେଖି ଚିହ୍ନି ପାରିଛନ୍ତି, ଧନ୍ୟ ଭାଗ୍ୟ ମୋର। କାହିଁକି ସିଦ୍ଧ ମନ୍ତ୍ର ଜପ କରି ଡକାଇଲେ ଏଇ ଅଙ୍ଗିରା ନଦୀ କୂଳକୁ?
ଶୁଣିବୁ ଦ୍ରୋଣ?
ମଣିମା।
ତାହେଲେ ଶୁଣ, ଯେତେବେଳେ ତୁମେମାନେ ପ୍ରତିଶ୍ରୁତି ଦେଇଥିଲ ମତେ, ହେ ଯୁବରାଜ କଂସ, ଯେ ପର୍ଯ୍ୟନ୍ତ ତୁମେ ରାଜ ମୁକୁଟ ନ ପିନ୍ଧିଛ ମଥୁରା ରାଜ୍ୟ, ଆମେମାନେ ଏହି ଅଙ୍ଗିରା ନଦୀ କୂଳରେ ରହିବୁ ବୋଲି ପ୍ରତିଶ୍ରୁତି ଦେଇଅଛ ତୁମେ।
ମଣିମା, ଦେଇଅଛୁ ପ୍ରତିଶ୍ରୁତି ମନେ ଅଛି ମଣିମା।
କେବଳ ସେଇଥିପାଇଁ ବୃଦ୍ଧ ରାଜା ଉଗ୍ରସେନକୁ ଗାଦିଚ୍ୟୁତ କଲି ଏବଂ ନିଜେ ହେଲି ମଥୁରାର ମହାରାଜା କଂସ।
ଉଚିତ କରିଛନ୍ତି ମହାରାଜ।
ତାପରେ ଦେବକୀ ଏବଂ ବସୁଦେବ ତାଙ୍କର ବିବାହ ଥିଲା ଏକ ରାଜଯୋତକ।
ତାପରେ?
ପିତାଙ୍କ ଆଦେଶକୁ ଅମାନ୍ୟ ନ କରି ହସ୍ତବନ୍ଧନ ଖୋଲି ମୋ ସୁସଜ୍ଜିତ ପାଦ ପାଲିଙ୍କିରେ ନେଇ ଯାଉଥାଏ ବସୁଦେବକୁ।
ତାପରେ?
ତାପରେ ଯେତେବେଳେ ନେଇ ଯାଉଥାଏ ଆକାଶ ମାର୍ଗରୁ, ହେଲା ଦୈବବାଣୀ।
ଦୈବବାଣୀ?
ହଁ, ଦୈବବାଣୀ କହିଗଲା କଂସାସୁରକୁ ସତର୍କର ବାଣୀ। ହେ କଂସ, ତୁ ଯୋଉ ଭଗ୍ନୀକୁ ନେଇ ଯାଉଅଛୁ ବସୁଦେବପୁରୀ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋ ମୃତ୍ୟୁର କାରଣ।
ଆପଣ ଯେଉଁଦିନ ଠାରୁ ମସ୍ତକରେ ପିନ୍ଧିଛନ୍ତି ସୁବର୍ଣ୍ଣ ମୁକୁଟ, ଏଇ ଶରମଲ୍ଲ ଶିଖା ଥିବା ପର୍ଯ୍ୟନ୍ତ ଆପଣଙ୍କ କେଶାଗ୍ର ମଧ୍ୟ କେହି ସ୍ପର୍ଶ କରିପାରିବେ ନାହିଁ।
ଠିକ ଏଇ ଆଶା ଥିଲା ତୁମମାନଙ୍କ ଉପରେ କଂସାସୁର।
ମହାରାଜ।
ହେଲେ ତୁଣା ନେଇ ଆସିଲି ଦେବକୀ ଏବଂ ବସୁଦେବଙ୍କୁ।
ମହାରାଜ, ତାପରେ?
ବନ୍ଦୀ କରି ରଖିଲି ନିଭୃତ ଅନ୍ଧକାର କାଳ କୋଠରୀ ମଧ୍ୟରେ।
ତାପରେ?
ଦେବକୀର ଗୋଟିଏ ପରେ ଗୋଟିଏ ସନ୍ତାନକୁ କରିଛି ହତ୍ୟା ଏଇ ଦର୍ପଣ ଶିଳାରେ। ସପ୍ତମ ଗର୍ଭ ଅଦୃଶ୍ୟ ହୋଇଗଲା କଂସର ଭୟରେ। ଅଷ୍ଟମ ଗର୍ଭକୁ ରହିଲି ନାହିଁ। ଏଇ ଆଶ୍ଚର୍ଯ୍ୟ ଚୂଡ଼ା ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ଜାତ ନ ହୋଇ ହେଲା କନ୍ୟା ଜାତ।
ମଣିମା, ଦୈବବାଣୀ ମିଥ୍ୟା,
ଏହା ଅନେକ ଷଡ଼ଯନ୍ତ୍ର ଚୂଡ଼ା। ତେଣୁ ମନେ ମନେ ଚିନ୍ତା କଲା କଂସ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୋର ଶତ୍ରୁ, ପୁତ୍ର ହେଉ ଅବା କନ୍ୟା, ନେଇ ଆସିଲି ସେଇ କନ୍ୟା ଶିଶୁକୁ ଏବଂ କଚାଡ଼ି ମାରିଲି ଦର୍ପଣ ଶିଳାରେ।
ନିଶ୍ଚୟ। ତାପରେ?
ହେଲେ ମୋରି ହସ୍ତରୁ ଖସିଗଲା ଏଇ ଶୂନ୍ୟ ମହାକାଶ। ଖଣ୍ଡା ଖର୍ପର ଧାତି ମା ଦୁର୍ଗା ରୂପେ ହେଲା ଆବିର୍ଭାବ।
ଏ କଣ କହୁଛନ୍ତି ମହାରାଜ?
କଂସକୁ କହିଗଲା କେତେକ ଅକ୍ଷର, ହେ କଂସ, ତତେ ବଧିବ ଯିଏ, ଗୋପରେ ବଢୁଛି ସିଏ, ବର୍ଷ ବର୍ଷ ବିନାଶିବ ଆସି ମଥୁରା।
ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ଦିଅନ୍ତୁ ଆଦେଶ, କି କାର୍ଯ୍ୟ କରିବି ମୁହିଁ।
ନା ତୁମେ ଶତ୍ରୁକୁ ଏତେ ଦୁର୍ବଳ ମାନିବା ଉଚିତ ନୁହେଁ। ଶତ୍ରୁ ଦୁର୍ବଳ ହେଲେ ମଧ୍ୟ ଆମକୁ ସତର୍କ ଅବଲମ୍ବନ କରିବାକୁ ପଡ଼ିବ।
ତାହେଲେ?
କାହିଁକି ଜାଣିଛୁ ତୁ ନା?
କାହିଁକି ମହାରାଜ?
କାହିଁକି ନା ସେଇ ଦୁଗ୍ଧ ପୋଷ୍ୟ ଶିଶୁ ମୋ ପୂତନା ସୁନ୍ଦରୀ କରୁଛି ନିଧନ।
ହେ ମହାରାଜ, ସିଦ୍ଧ ମନ୍ତ୍ର ଜପ କଲା ପରେ ଏକା ମୁହିଁ ଧାଇଁ ଆସିଥିଲି ଆପଣଙ୍କ ସମ୍ମୁଖେ ମାତାଙ୍କୁ ମୁଁ କରିବି ଦର୍ଶନ। ହେ ମା ପୂତନା, ମା ବିଶ୍ୱଜନନୀ,
ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ନଦେଲେ ଉତ୍ତର କେହି। ମୋ ମା, ମୋ
ମହାନ ବିଶ୍ୱ ଜନନୀ, କେତେ ଆଶା କରିଥିଲି ମୁହିଁ କରିବେ ଦର୍ଶନ, ନ ପାଇଲି ତତେ ମୁହିଁ, ଲଭିଲି ମରଣ। କେମିତି ସମ୍ଭବ ହେଲା ମଣିମା, କେମିତି ସମ୍ଭବ ହେଲା? ନ ଛାଡ଼ିବି ତାକୁ, ନ ଛାଡ଼ିବି, ପ୍ରତିଶୋଧ ନେବି। ଠିକ କହୁଛୁ ତୁ। ପୂତନା ନିଧନ ହୋଇଛି, ଅନେକ ଦୁଃଖ ଲାଗିଛି ବୀର କଂସକୁ। ହେଇଥାଉ, ଦୁଃଖ କରିବାର ସମୟ ନୁହଁ ତୁମା। ନିଶ୍ଚୟ ମଣିମା, ସମସ୍ତ ସରମଲ୍ଲମାନଙ୍କୁ ନେଇ ଆସନ୍ତାକାଲି ଆକ୍ରମଣ କର ତୁହି ଗୋପନଗ୍ର ମଧ୍ୟ। ମଣିମା, ଆପଣଙ୍କ ଆଦେଶରେ ଛୁଟି ଯିବୁ ଷଣ୍ଢ, ଶକଟା, ବୋକା, ଅଘା, ନିଜେ ମୈଥୁନା ଆଉ ଧେନୁକା ସହିତ। ଆମେ ସମସ୍ତେ ମିଶି ଫିଙ୍ଗି ଦେବୁ ଗୋପପୁର ସମୁଦ୍ର ଗର୍ଭକୁ। ହେ ମଣିମା, ଶୁଣିଅଛି, ଶୁଣିଅଛି କର୍ଣ୍ଣେ, ଆସବେ ଉନ୍ମତ୍ତ ଦେହ ମତ୍ତ ସଦା ଗୋପାଙ୍ଗନା ପ୍ରେମେ। କାହିଁ ଶକ୍ତି ତାର ଛିଡ଼ା।
ଯାଅ, ଯାଅ ତୃଣ, ଆସନ୍ତାକାଲି ଆକ୍ରମଣ କର ତୁମେ ଗୋପନଗ୍ର ମଧ୍ୟ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ପାଦ ଛୁଇଁ କରୁଛି ଶପଥ,
ଆସନ୍ତାକାଲି କୃଷ୍ଣ ବଳରାମ ମୁଣ୍ଡ ମୋଡ଼ି ଆଣି ତମ ଶ୍ରୀ ଚରଣ ଦେବି ପ୍ରଥମ ଅଞ୍ଜଳି।
ବିଜୟୀ ଭବ। ମହାମନ୍ତ୍ରୀ। ମହାରାଜ, ସିଦ୍ଧ ମନ୍ତ୍ର ଜପ କରି ଆବିର୍ଭାବ ହେଲେ ଷଡ଼ମଲ୍ଲ ସଖା। କଂସ ନିର୍ଦ୍ଦେଶରେ ଆସନ୍ତାକାଲି ଛୁଟିଯିବେ ମଥୁରାରୁ ଗୋପନଗ୍ର ମଧ୍ୟ। ତେଣୁ ନୃତ୍ୟ ଗୀତରେ କର।
ଆଦେଶ ମହାରାଜ। ରାଜନର୍ତ୍ତକୀ ଗିରା ଗିରା କଣ୍ଠ ମଧୁଜିର ରାଗେ ନାଚି ଯା ଗାଇ ଯା ଆହ୍ଲାଦିନୀ ଝଙ୍କାରରେ।
ସିଦ୍ଧ ମନ୍ତ୍ର ଜପ କରି ଆମନ୍ତ୍ରଣ କରି ଆଣିଛି ଆମରି ସଖା ଷଡ଼ମଲ୍ଲ ବୀର। କଂସ ନିର୍ଦ୍ଦେଶରେ ଆସନ୍ତାକାଲି ବୀର ଦର୍ପେ ଛୁଟିଯିବେ ମଥୁରାରୁ ଗୋପନଗ୍ର ମଧ୍ୟ। ଉଦ୍ଘାଟନ କରିବେ ଗୋପନଗ୍ରକୁ, ଫିଙ୍ଗି ଦେବେ ସମୁଦ୍ର ଗର୍ଭରେ। ନ ବଞ୍ଚି ରହିବ କଂସର କାଳକଣ୍ଟକ କୃଷ୍ଣ ବଳରାମ।
କହିଛନ୍ତି ମହାରାଜ, ତ୍ରିପୁର ବିଜୟୀ କଂସାସୁର ଶାକ୍ରମତ୍ତ ପାତାଳ ପୁରୀରେ ଏକ ଚକ୍ରବାଦୀ ସାମ୍ରାଜ୍ୟ କରିବେ ବିସ୍ତାର। ଦେବଙ୍କ ପରେ ପରେ ହେବେ ଦ୍ୱିତୀୟ ଈଶ୍ୱର। ରକ୍ଷା କରିଛନ୍ତି ବ୍ରହ୍ମା ସିଂହାସନ।
ମହାମନ୍ତ୍ରୀ।
ମହାରାଜ।
ଆଜି ଏତିକିରେ ସଭା ସାଙ୍ଗ କର, ଯିବି ମୁହିଁ ରାଣୀ ଅନ୍ତପୁରୀ।
ଆଦେଶ ମହାରାଜ। ବୀର କପାଳ ପ୍ରତାପୀ, ମଥୁରାର ରସକୁଳ ଶିରୋମଣି, ସତ୍ୟ ବୀର ଶାର୍ଦ୍ଦୂଳ, 84 କୋଟି ଯଦୁବଂଶ ମଉଡ଼ମଣି, ତ୍ରିପୁର ବୀର କଂସ ମହାରାଜଙ୍କର, ତ୍ରିପୁର ବୀର କଂସ ମହାରାଜଙ୍କର।